ଅଣସରରେ ଥିବା ମହାପ୍ରଭୁଙ୍କର ଆଜି ଏକାଦଶୀ ତିଥିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀଅଙ୍ଗର ଉପଚାର କରାଯିବ। ତେବେ ଆଜି ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଆଜି ରକ୍ତବସ୍ତ୍ର ପରିଧାନ କରିବେ। ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଲାଗି ହେବ। ଏହା ପୂର୍ବରୁ ଠାକୁରମାନଙ୍କ ଫୁଲୁରି ତେଲ ଲାଗୁ ହୋଇସାରିଛି। ତେବେ ଦଶମୂଳ ଲାଗି ହେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଚତୁର୍ଦ୍ଦଶୀ ତିଥିରେ ବନକ ଲାଗି ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତି ହୋଇ ଭକ୍ତଙ୍କୁ ନବଯୌବନ ଦର୍ଶନ ଦେବେ। ସେପଟେ ଅଣସର ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ପ୍ରବଳ ଜନସମାଗମ। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କର ଜ୍ୱର ଚିକିତ୍ସା ଚାଲିଥିବା ବେଳେ ଭୋର ସମୟରୁ ଅଲାରନାଥଙ୍କ ପୀଠରେ ଗହଳି ଲାଗିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଅଣସର ଘରେ ଥିବାବେଳେ ଶ୍ରୀଜୀଉଙ୍କର ଅନେକ ରୀତିନୀତି କରାଯାଉଛି ଏବଂ ଆଜି ଯାହା ରହିଛି ଯେ ଚନ୍ଦନ ଲାଗି ହେବ, ତୁଳସୀ ଲାଗି ହେବ, ତ କେତେବେଳେ ନିର୍ଦ୍ଦିଷ୍ଟ ନୀତି ଲାଗୁ ହେବ, କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ଅଣସର ଆଜି ରହୁଛି 11 ଦିନ ହେଉଛି ଏବଂ ଏକାଦଶୀରେ ସର୍ବାଙ୍ଗ ଲାଗି କରାଯିବ, ସର୍ବାଙ୍ଗ ଚନ୍ଦନ ଲାଗି କରାଯିବ। ଏଥିସହିତ ବିଭିନ୍ନ ନୀତିକାନ୍ତି କରିବା ସହିତ ଆଜିଠାରୁ ମହାପ୍ରଭୁ ଯେଉଁ ଅଣସର ସମୟରେ ମହାପ୍ରଭୁଙ୍କୁ ତୁଳସୀ ଦିଆଯାଉନଥିଲା, ଆଜି ତୁଳସୀ ଦିଆଯିବ, ରକ୍ତବସ୍ତ୍ର ପରିଧାନ କରିବେ ଏବଂ ଏଭଳି ଭାବରେ ମାନବ ଲୀଳାରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଏବଂ କ'ଣ କ'ଣ ଆଜିର ନୀତିକାନ୍ତି ରହିଛି, ମୋ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ବିଶ୍ୱାସ ଅଛନ୍ତି। ବିନାୟକ, ଆଜିର କ'ଣ ନୀତିକାନ୍ତି ରହିଛି? କୁହାଯାଏ ଆଜି ହେଉଛି ସର୍ବାଙ୍ଗ ଏକାଦଶୀ, ଯେଉଁ ମହାପ୍ରଭୁଙ୍କ ଏକାଦଶୀରେ ସର୍ବାଙ୍ଗ ଲାଗି କରାଯିବ, ଚନ୍ଦନ ଲାଗି କରାଯିବ ଏବଂ ଏ ନୀତି କେତେବେଳେ ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ରହିଛି ନୀତିର ପଦ୍ଧତି?
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି, ଆଜି ଏକାଦଶୀରେ ମହାପ୍ରଭୁ ସର୍ବାଙ୍ଗ ଲାଗି ହେଇଥାନ୍ତି ଏବଂ ଯେଉଁ ଦଶମୂଳ ଯେଉଁ ଆଜି ଆସିଥାଏ ବୈଦ୍ୟରାଜଙ୍କ ଘରୁ, ମହାପ୍ରଭୁଙ୍କୁ ଆଜି ବି ତାକୁ ସମର୍ପଣ ପ୍ରତି ମହାପ୍ରଭୁ କରିଥାନ୍ତି, ଯାହାଦ୍ୱାରା ଆଜି ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ପଟି ଦିଅଁ ତାଙ୍କର ପ୍ରତିମୂର୍ତ୍ତି ଅଛନ୍ତି, ତାଙ୍କର ମହାପ୍ରଭୁଙ୍କର ତାଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଣସର ଦ୍ୱାର ଫିଟିବ। ଅଣସର ଦ୍ୱାର ଫିଟି ସାରିଲା ପରେ ମହାପ୍ରଭୁଙ୍କ ଉପରେ ରକ୍ତବସ୍ତ୍ର ପଡ଼ି ସାରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ପଣା ଭୋଗ ଚକଟା ଭୋଗ ସରିବ। ତାପରେ ପୁଣି ଏପଟେ ପଟି ଦିଅଙ୍କର ଦ୍ୱାର ଫିଟିବ, ସେଠି ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଯେତେବେଳେ ସରିଲା ପରେ ସର୍ବାଙ୍ଗ ଲାଗି ଆରମ୍ଭ ହେବ। ଏପଟେ ସର୍ବାଙ୍ଗ ହେବ ପଟି ଦିଅଙ୍କୁ ସିଂହାରୀମାନେ କରିବେ, ସେପଟେ ଦୈତାପତିମାନେ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ତା ଭିତରେ ସର୍ବାଙ୍ଗ ଲାଗି କରିବେ। ଏବଂ ଆଜି ସର୍ବାଙ୍ଗଟା ବହୁତ ଗୁଡ଼ିଏ ଚନ୍ଦନ, ଆଜି 3 ପିଙ୍ଗଳ ଚନ୍ଦନ ମହାପ୍ରଭୁଙ୍କ ଦେହରେ ଲେପନ କରାଯିବ। ତାପରେ ମହାପ୍ରଭୁଙ୍କର ଭେଷ ହେବ, ଭେଷ ଦେହରେ ଆଜି ମହାପ୍ରଭୁ ତୁଳସୀ ଲଗେଇବେ। ତାପରେ ମୋଦକ ଯେଉଁ ଆସିଥିବ ମହାପ୍ରଭୁଙ୍କ ମୋଦକ ସମର୍ପଣ ହେବ। ମହାପ୍ରଭୁ ଆଜି ରାତି 3ଟାରେ ଏସବୁ କାମ ହେବ। ସମସ୍ତରେ ମହାପ୍ରଭୁ ଆଜି ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଆସନ୍ତାକାଲି ରାଜପ୍ରସାଦ ବାହାରିବ। ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଚନ୍ଦନ କରାଳ ତା ଭିତରେ କଢ଼ା ହେଇଥାଏ, ଶ୍ରୀରଙ୍ଗ ବାହାରିଲା ବେଳେ ଏ ସମସ୍ତ ଜିନିଷ ଥିବ। ରୂପା ଥାଳିରେ ସୁସଜ୍ଜିତ ହେଇକରି ଦୈତାପତିମାନେ ନେଇକରି ରାଜନଗରକୁ ଯିବେ ଏବଂ ରଜାଙ୍କ ସହିତ ସମସ୍ତ ବିଷୟରେ ମହାପ୍ରଭୁଙ୍କର ସ୍ୱାସ୍ଥ୍ୟ ବିଷୟରେ ସମସ୍ତ ବିଷୟ ଅବଗତ କରାଇବେ। ଅବଗତ କରିସାରିଲା ପରେ ଗଜପତି ମହାରାଜା ସେ ପ୍ରସାଦ ପାଇବେ। ତାପରେ ସେ ପ୍ରସାଦକୁ ସାଧୁ ସନ୍ଥ ମଠ ବାଡ଼ି ଭକ୍ତ ସମସ୍ତଙ୍କୁ ଦିଆଯିବ।
ନିହାତି ପକ୍ଷେ ରିମା, ଯାହା ବିନାୟକ ଦାସ ମହାପାତ୍ର କହୁଥିଲେ, ଆଜି ମହାପ୍ରଭୁଙ୍କ ସର୍ବାଙ୍ଗ ଏକାଦଶୀ ରହିଛି, ସର୍ବାଙ୍ଗ ଲାଗି କରାଯିବ ଏବଂ ମଧ୍ୟରାତ୍ରିରେ ମହାପ୍ରଭୁଙ୍କ ଯେଉଁ ଖଳି ଲାଗି କରିବ, ଏଇ ଯାହା ସମସ୍ତ ନୀତି ରହିବ। ଏବଂ ଆସନ୍ତାକାଲି ଯେଉଁ ଗଜପତି ମହାରାଜଙ୍କୁ ସୂଚନା ଦିଆଯିବ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ଏଥିପାଇଁ ଯାହା ରହିଛି ପଦ୍ଧତି ପରମ୍ପରା ରହିଛି, ପରମ୍ପରାକୁ ଅନୁସରଣ କରିବେ ଦୈତାପତି ସେବାୟତମାନେ। ଏପଟେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଥିବା ତିନି ରଥ ମଧ୍ୟ ପ୍ରସ୍ତୁତ ହୋଇ ରଥପଥ ପ୍ରସ୍ତୁତ ହୋଇଅଛି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ପାଇଁ। ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇବେ, ତିନୋଟି ରଥରେ ଚତୁର୍ଥା ବିଗ୍ରହ ବିରାଜମାନ କରିବେ। ଏ ସମସ୍ତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଲାଣି। ଏବଂ ଅନ୍ୟପଟେ କହିବା ଅଲାରନାଥ ପୀଠରେ ଆଜି ଅଲାରନାଥଙ୍କର ଆଜି ନଟବର ବେଶ, ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ବ୍ରହ୍ମଗିରି ଅଲାରନାଥ ପୀଠରେ ସମାଗମ ଘଟେ, ଯାହାକି ନୀତିକାନ୍ତି କରାଯାଏ ରାତ 4ଟା ଦ୍ୱାରପିଠା ନୀତି ପରେ ସମସ୍ତ ନୀତି ବଢ଼ିଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଲାଣି। ରିମା।
ତେବେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ରାଜପ୍ରସାଦ ବାହାରିବ ଏବଂ ମହାପ୍ରଭୁ ସୁସ୍ଥ ହେବା ପରେ ମହାପ୍ରଭୁଙ୍କ ପାଖରେ ତାହା ଲାଗୁ ହେବ ଏବଂ ସେ ରାଜପ୍ରସାଦ ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥାଏ ଏବଂ ଆଉ 4 ଦିନ ରହିଲା ରଥଯାତ୍ରାକୁ, ତ କେମିତି ଗହଳି ଚହଳି ଦେଖୁଛନ୍ତି ପୁରୀରେ?
ନିହାତି ପକ୍ଷେ ରିମା, କହିପାରିବା ଯେହେତୁ ଯେଉଁ ଆସନ୍ତାକାଲି ରହିବ ରାଜପ୍ରସାଦ ବିଜେ ରହିବ ଏବଂ ରଜାଙ୍କ ନଅରକୁ ଯିବ ରାଜପ୍ରସାଦ ରୂପା ଥାଳି, ଯେଭଳି ଭାବରେ ବିନାୟକ ବାବୁ କହୁଥିଲେ ରୂପା ଥାଳି ସମସ୍ତ ସୁସଜ୍ଜିତ ହୋଇକି ଯାଇଥିବ। ଆଉ ଯେଉଁ ମହାପ୍ରଭୁଙ୍କ ଯେଉଁ ବାହାରିଥିବ କରାଳ ଚନ୍ଦନ, ଯାହାକି ଅତି ଉପକାରୀ ଜିନିଷ ତାକୁ କହିପାରିବା ଏବଂ ବହୁତ ଆୟୁର୍ବେଦିକ ପଦ୍ଧତିରେ ତାକୁ ତିଆରି କରାଯାଇଥାଏ, ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଲାଗି ଯେଉଁ ବାହାରିଥିବ ତାକୁ ଗଜପତି ମହାରାଜଙ୍କୁ ଭେଟି ଦିଆଯିବ ଏବଂ କୁହାଯିବ ମହାପ୍ରଭୁ ସୁସ୍ଥ ହେଲେଣି ବୋଲି କୁହାଯିବ। ଏ ତମାମ ମାନବୀୟ ଲୀଳା ଦେଖିବା ପାଇଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି, କାହିଁକିନା ଲକ୍ଷାଧିକ ଲୋକ ଚାହିଁ ବସିଥାନ୍ତି କେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇବେ ଏବଂ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କ ଏହି ବଡ଼ଦାଣ୍ଡରେ ଦେଖିଥାନ୍ତି, ରଥ ଉପରେ ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିଥାନ୍ତି। ଏଥିପାଇଁ ବର୍ତ୍ତମାନ ସୁଦ୍ଧା କହିପାରିବା ଯେଉଁ ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଚଳଚଞ୍ଚଳ ହେଲେଣି। ପ୍ରତ୍ୟେକଟା ହୋଟେଲ ଲଜିଂ ସବୁ ଭରପୁର ହେଇଗଲାଣି ମହାପ୍ରଭୁଙ୍କ ସେ ରଥଯାତ୍ରା ଦେଖିବା ପାଇଁ। ଏବଂ ରୀମା, ଗୋଟେ କଥା କହି ରଖେ, ଚଳିତ ବର୍ଷ ଯେହେତୁ ଯେଉଁ 14 ତାରିଖ ପଡ଼ୁଛି, ସେକେଣ୍ଡ ସଟରଡେ ପଡ଼ୁଛି ଏବଂ ରବିବାର ପଡ଼ୁଛି, 2 ଦିନ ଛୁଟି ଦିନ ରହୁଛି, ଏଥିପାଇଁ ଆଶା କରାଯାଉଛି ପ୍ରଶାସନିକ ସ୍ତରରେ ଯାହା ସୂଚନା ମିଳିଛି ପ୍ରାୟତଃ 30ରୁ 40 ଲକ୍ଷ ଲୋକଙ୍କର ସମାଗମ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଟ୍ରାଫିକକୁ କଡ଼ାକଡ଼ି କରାଯାଇଛି ଏବଂ ସ୍ୱାସ୍ଥ୍ୟ ପରିବେଶ ସମସ୍ତ ତମାମ ପ୍ରସଙ୍ଗକୁ ଯାହା ଯାହା ରିଲେଟେଡ୍ ରହିବ, ରଥ ରିଲେଟେଡ୍ ରହିବ, ତାକୁ ମଧ୍ୟ ସମସ୍ତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଥିପାଇଁ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ବିଭିନ୍ନ ସରକାରୀ ବାବୁମାନେ ମଧ୍ୟ ବର୍ତ୍ତମାନ ଆଲର୍ଟ ଅଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ସୁରକ୍ଷା ରଥଯାତ୍ରା କରାଯିବ ଏବଂ ସବୁଠାରୁ ବଡ଼ କଥା ହେଲା ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ କିଭଳି ସମନ୍ୱୟ ରକ୍ଷା କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରୀମା।
ନିହାତି ଭାବେ ମୋଟାମୋଟି ଭାବେ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସୀମାଞ୍ଚଳ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ିଥିଲା ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଆଜି ଏକାଦଶୀ ତିଥିରେ ଶ୍ରୀଜୀଉଙ୍କର ଚନ୍ଦନ ଲାଗି ନୀତି ଏବଂ ତୁଳସୀ ନୀତି ହେବାକୁ ଥିବାବେଳେ ସେପଟେ ଅଲାରନାଥଙ୍କର ଆଜି ନଟବର ବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ସକାଳୁ ସକାଳୁ ଭକ୍ତଙ୍କର ମଧ୍ୟ ଗହଳି ଲାଗିଛି ଅଲାରନାଥଙ୍କ ପୀଠରେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ଫୋନ ଲାଇନରେ ଯୋଡ଼ି ଅଛନ୍ତି। ସୁରେଶ, ଆଜି ଅଲାରନାଥଙ୍କ ପୀଠରେ ନଟବର ବେଶ ଅନୁଷ୍ଠିତ ହେବାକୁ ଯାଉଛି, କେତେବେଳେ ଏହି ନୀତି ଅନୁଷ୍ଠିତ ହେବ?
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଅଣସର ଦର୍ଶନକୁ 11 ଦିନ ପହଞ୍ଚିଛି ଏବଂ ମହାପ୍ରଭୁ ଆଜି ହେଉଛି ଏକାଦଶୀ ତିଥି। ଭୋର 4ଟା ବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି ଏବଂ ମହାପ୍ରଭୁଙ୍କର ବେଶ ହୋଇଥିଲା, ନଟବର ବେଶ ହୋଇଥିଲା ଏବଂ ନଟବର ବେଶ ଦର୍ଶନ ପାଇଁ ଭୋର 5:30ଟାରୁ ହିଁ ଦର୍ଶନ ଆରମ୍ଭ ହୋଇସାରିଛି ଏବଂ ସର୍ବସାଧାରଣ ବର୍ତ୍ତମାନ ନଟବର ବେଶ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ସକାଳ ଧୂପ ଆପଣଙ୍କର 12:30ରେ ସକାଳ ଧୂପ ଉଠିବ ଏବଂ ଗୋଟାକରେ ଦ୍ୱିପହର ଧୂପ ଉଠିବା ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ବେଢା ପରିକ୍ରମା କରିବେ। ବର୍ତ୍ତମାନ ସୁଦ୍ଧା ପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ ଲାଗି ରହିଛି ଏବଂ ଶ୍ରଦ୍ଧାଳୁମାନେ ବ୍ୟାରିକେଡ ଦେଇ ଦର୍ଶନ କରୁଛନ୍ତି ଏବଂ ଶ୍ରୀଜୀଉ ନଟବର ବେଶରେ ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରୀମା।
ତେବେ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ଅଲାରନାଥଙ୍କ ପୀଠରେ ନଟବର ବେଶ ଅଲାରନାଥଙ୍କର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପ୍ରବଳ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି, କାରଣ ନଟବର ବେଶରେ ଦର୍ଶନ ଦେବେ ଅଲାରନାଥ। ତେବେ ବର୍ତ୍ତମାନ ସମୟରେ ଭକ୍ତଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।